ଏଭଳି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରହିଛି, ଯିଏକି ଗରିବ ଲୋକଙ୍କ ଅସୁବିଧା ସମୟରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେ ଅନୁଷ୍ଠାନଟି ହେଉଛି ପିତାମାତା ସେବକ ସଂଘ। ଏହି ଅନୁଷ୍ଠାନର ସଭାପତି ବିନୟ ରଞ୍ଜନ ପ୍ରଧାନ ଏବଂ ସମ୍ପାଦକ ସଞ୍ଜୟ କୁମାର ରାଉତଙ୍କ ନିର୍ଦ୍ଦେଶ କ୍ରମେ ସଂଘର ସଂଗଠନ ସମ୍ପାଦକ ତଥା ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ମୂଳବସନ୍ତ ପଞ୍ଚାୟତ ସିପୁରା ଗ୍ରାମରେ ପହଞ୍ଚି ମହେଶ୍ୱର ଜେନାଙ୍କ ଏକମାତ୍ର ପୁତ୍ର କିଡନୀ ରୋଗୀ ସୋମନାଥ ଜେନାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘର ଉପସଭାପତି ଅରୁଣ କୁମାର ଲେଙ୍କା, ଉପଦେଷ୍ଟା ତଥା ଶିକ୍ଷାବିତ୍ ଅଭୟ କୁମାର ପଣ୍ଡା, ସମାଜସେବୀ ରବୀନ୍ଦ୍ର ପୃଷ୍ଟି, ସାମ୍ବାଦିକ ଦାମୋଦର ପରିଡ଼ା, ସହ ସମ୍ପାଦକ ଚିରଞ୍ଜୀବ ଜେନା ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ମହେଶ୍ୱର ଜେନା। ଆଜି ମୋ ପୁଅର କିଡ଼ନୀ ଅସୁବିଧା ହେତୁ ପିତାମାତା ସେବକ ସଂଘ ତରଫରୁ ସମ୍ପାଦକ ଆସିଥିଲେ। ମୋ ପୁଅର କିଡ଼ନୀ ଯେଉଁ ଖରାପ ଥିଲା, ସେଥିପାଇଁ କିଛି ଆର୍ଥିକ ସହାୟତା ମୋତେ ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି ରମେଶ ଚନ୍ଦ୍ର ସାହୁ, ପିତାମାତା ସେବା ସଂଘର ସଂଗଠନ ସମ୍ପାଦକ। ଆଜି ଆମେ ମୂଳବସନ୍ତ ପଞ୍ଚାୟତ ସିପୁରା ଗ୍ରାମର ମହେଶ୍ୱର ଜେନାଙ୍କ ଘରକୁ ଆସିଥିଲୁ। ତାଙ୍କର 4 ବର୍ଷର ପୁଅ ସୋମନାଥ କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଏ ନେଇ ଆମ ଅନୁଷ୍ଠାନର ସଭାପତି ବିନୟ ରଞ୍ଜନ ପ୍ରଧାନ ଏବଂ ସମ୍ପାଦକ ସଞ୍ଜୟ କୁମାର ରାଉତଙ୍କ ନିର୍ଦ୍ଦେଶ କ୍ରମେ ଏଠି ପହଞ୍ଚିଥିଲୁ। ସେଇ ମୁତାବକ ଆମେ ତାଙ୍କୁ ସାହାଯ୍ୟ କରିଥିଲୁ। ଆଗକୁ ମଧ୍ୟ ସାହାଯ୍ୟ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ।